ଆଲୋଚନା ମାଧ୍ୟମରେ ରୁଷ ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛି ଅନ୍ତର୍ଜାତୀୟ ସମୁଦାୟ। ଯୁଦ୍ଧର ଘନଘଟା ଭିତରେ ଚିନ୍ତା ବଢ଼ାଇଛି ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଏକ ସାଂଘାତିକ ସୂଚନା। ପୁଟିନଙ୍କ ସହିତ 90 ମିନିଟ୍ ଧରି କଥାବାର୍ତ୍ତା ପରେ ଇମାନୁଏଲ ମାକ୍ରନ୍ କହିଛନ୍ତି ଯେ ୟୁକ୍ରେନ୍ ପାଇଁ ଆହୁରି ଖରାପ ସମୟ ବାକି ଅଛି। ଆଉ ତାରି ଭିତରେ ବା ଏସବୁ ଭିତରେ ଚର୍ଚ୍ଚା ସାଉଁଟୁଛି 12 ଫେବୃଆରୀର ଏକ ଫଟୋ।
ୟୁକ୍ରେନ୍ର ଆହୁରି ଦୁର୍ଦ୍ଦିନ ବାକି ଅଛି, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସାଂଘାତିକ ସୂଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧର କୂଟନୈତିକ ସମାଧାନ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ପ୍ରାୟ 90 ମିନିଟ୍ର କଥାବାର୍ତ୍ତା ପରେ ଫ୍ରାନ୍ସ ରାଷ୍ଟ୍ରପତି ଯେଉଁ ସୂଚନା ଦେଇଛନ୍ତି, ତାହା ୟୁକ୍ରେନ୍ ପାଇଁ ଯେତିକି ଭୟାବହ, ୟୁରୋପୀୟ ସଂଘ ଓ ସାରା ବିଶ୍ୱ ପାଇଁ ସେତିକି ସାଂଘାତିକ। ମାକ୍ରୋନ୍ କହିଛନ୍ତି ଯେ ୟୁକ୍ରେନ୍ ପାଇଁ ଆହୁରି ଦୁର୍ଦ୍ଦିନ ବାକି ଅଛି। ବର୍ତ୍ତମାନ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ନାହାନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ଅଧିକ ମାନବୀୟ କ୍ଷତିକୁ ରୋକିବା ପାଇଁ ମସ୍କୋ ସହିତ ଲଗାତାର ଆଲୋଚନା ଜାରି ରହିବ। ସେହିପରି ମାକ୍ରନଙ୍କ ସହ କଥାବାର୍ତ୍ତା ବେଳେ ନିଜ ଆଭିମୁଖ୍ୟ ଅତି ସ୍ପଷ୍ଟ ଭାବେ ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ନିରସ୍ତ୍ର ହୋଇଯିବ ୟୁକ୍ରେନ୍। ଆତ୍ମସମର୍ପଣ କରି ୟୁକ୍ରେନ୍ ଆଲୋଚନା ପାଇଁ ଆସିବାକୁ ଯେତେ ବିଳମ୍ବ କରିବ, ରୁଷିଆ ତାର ଦାବି ସେତିକି ବଢ଼ାଇ ଚାଲିବ। ଦୁଇ ରାଷ୍ଟ୍ରନେତାଙ୍କ ଭିତରେ ଯେତେବେଳେ ମତପାର୍ଥକ୍ୟ ଦେଖାଯାଏ, ସେତେବେଳେ ଆଲୋଚନା ଟେବୁଲର ଦୂରତା ବି ବଢ଼ିଯାଏ। ଏହି ଫଟୋଟି 12 ଫେବୃଆରୀର। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ରାଷ୍ଟ୍ରପତି ଯୋଜନା କରୁଥିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ତାଙ୍କ ସହ କ୍ରେମଲିନରେ ସାକ୍ଷାତ କରିଥିଲେ। ମାତ୍ର ଦୁଇ ଜଣ ନେତାଙ୍କ ଆଲୋଚନା ଏକ 6 ଜଣିଆ ଟେବୁଲରେ ହୋଇଥିଲା। ଟେବୁଲର ଗୋଟିଏ ପଟରେ ଫ୍ରାନ୍ସ ରାଷ୍ଟ୍ରପତି ବସିଥିବା ବେଳେ ଅନ୍ୟପଟରେ ବସିଥିଲେ ରୁଷିଆ ରାଷ୍ଟ୍ରପତି। କୁହାଯାଉଛି, ଇମାନୁଏଲ ମାକ୍ରୋନ୍ ରୁଷିଆରେ କୋଭିଡ ପରୀକ୍ଷା କରିବାକୁ ରାଜି ନ ହେବାରୁ ଏଭଳି ଦୂରତା ରକ୍ଷା କରିଥିଲେ ଭ୍ଲାଦିମିର ପୁଟିନ। ହେଲେ ଏହି ଫଟୋ ଏବେ ପୁଣି ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, କାରଣ ୟୁକ୍ରେନ୍ ସଙ୍କଟରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପ୍ରୟାସ ଫେଲ୍ ମାରିଛି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର, ତିନିଥର ହତ୍ୟା ପାଇଁ ପ୍ରୟାସ ହୋଇଥିବା ରିପୋର୍ଟ। ବ୍ରିଟିଶ ପତ୍ରିକା ଦି ଟାଇମ୍ସର ରିପୋର୍ଟ ଅନୁସାରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ତିନି ତିନି ଥର ଉଦ୍ୟମ କରାଯାଇଛି। କ୍ରେମଲିନ୍ ୱାଗନର ଫୋର୍ସ ଓ ଚେଚେନ୍ ସ୍ପେଶାଲ ଫୋର୍ସକୁ ଲଗାଇ ଜେଲେନ୍ସ୍କିକୁ ହତ୍ୟା ପାଇଁ ଉଦ୍ୟମ କରିଥିଲା ରୁଷିଆ। ହେଲେ ୟୁକ୍ରେନ୍ ବିରୋଧରେ ଯୁଦ୍ଧକୁ ସମର୍ଥନ କରୁନଥିବା ରୁଷ ଫେଡେରାଲ ସିକ୍ୟୁରିଟି ବ୍ୟୁରୋ ଏହି ଯୋଜନାକୁ ଫେଲ୍ କରିଦେଇଥିଲା ବୋଲି ରିପୋର୍ଟରେ ଦାବି କରାଯାଇଛି। Bureau report, Kanak news.